ସମସ୍ତଙ୍କୁ ୟୁକ୍ଲାସ୍ ଓଡ଼ିଆ ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଥିବା ଓଡ଼ିଆ ବ୍ୟାକରଣ ବିଷୟରେ ଆଲୋଚନା କରିବା, ଯାହାକି ସାହିତ୍ୟ ଜ୍ୟୋତି ପୁସ୍ତକରେ ରହିଛି। ତାର ଏକ ଅଡ଼ିଓ ଆପଣମାନଙ୍କ ପାଖରେ ଆମେ ନେଇ ଆସୁଛୁ। ଏଥିରେ ଆମେ ଆଜି ରୂଢ଼ି ପ୍ରୟୋଗ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓ ରୂଢ଼ି ପ୍ରୟୋଗ। କ୍ରିୟାଯୁକ୍ତ ରୂଢ଼ି। ଏହି କ୍ରିୟାଯୁକ୍ତ ରୂଢ଼ିରେ କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏବେ କିଛି ଉଦାହରଣ ଆମେ ଦେଖିବା। ଏବେ ଆମେ ଆରମ୍ଭ କରିବା ଆଜିର ଦ୍ୱିତୀୟ ଭାଗ। କପାଳରେ ହାତ ଦେବା ଅର୍ଥ ଭାଗ୍ୟକୁ ନିନ୍ଦା କରିବା। ସୁରେଶ ବାବୁଙ୍କ ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିବାରୁ ସେ ବିଚରା କପାଳରେ ହାତ ଦେଇ ବସିଛନ୍ତି। କଳାକନା ବୁଲାଇବା, ସର୍ବନାଶ କରାଇବା। କାଲି ରାତିରେ ଗୋବିନ୍ଦ ସାହୁଙ୍କ ସୁନାଗହଣା ଦୋକାନରେ ଚୋରମାନେ କଳାକନା ବୁଲେଇ ଦେଇ ଯାଇଛନ୍ତି। କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କଳାକୁ ଧଳା କରିବାରେ ବେଶ୍ ଓସ୍ତାଦ। କୁଟା ଖଣ୍ଡିକି ଦିଖଣ୍ଡ ନ କରିବା ଅର୍ଥ ଅଳସୁଆ ହୋଇ ବସିବା ବା ପରିଶ୍ରମ ନ କରିବା। ବାକ୍ୟ: ତୁମେ କୁଟା ଖଣ୍ଡକ ଦିଖଣ୍ଡ ନ କରି ବସି ରହିଲେ ତୁମ ସଂସାର ଚଳିବ କେମିତି? କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା। ଚନ୍ଦ୍ରଶେଖର ବାବୁ ଲାଭ ନିଶାରେ ଦିନରାତି କୁହୁଡ଼ି ପହଁରୁଛନ୍ତି। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ବାକ୍ୟଟି ହେଲା, ଦୀନବନ୍ଧୁ ବାବୁ କଥା କାହିଁକି କହୁଛ, ସେ ତ କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଲୋକ। ଖଣ୍ଡାଧାରରେ ବାଟ ଚାଲିବା ଅର୍ଥ ସାବଧାନ ସହକାରେ ଚାଲିବା। ବାକ୍ୟ: ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ଖଣ୍ଡାଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ବିଚାର କରିଥାନ୍ତି। ଖାଇବା ପତରରେ ଧୂଳି ଦେବା ଅର୍ଥ ଜୀବିକାରେ ବାଧା ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ। ଖିଅ କାଢ଼ିବା ଅର୍ଥ ଦୋଷ ବାଛିବା। ବାକ୍ୟ: ଦୁଷ୍ଟ ପ୍ରକୃତିର ଲୋକମାନେ ସବୁ କଥାରେ ଖିଅ କାଢ଼ିଥାନ୍ତି। ପରବର୍ତ୍ତୀ ରୂଢ଼ି ହେଉଛି ଗୋଡ଼ ତଳେ ନ ଲାଗିବା ଅର୍ଥ ଅତ୍ୟଧିକ ଖୁସି ହେବା। ପୁଅ ବିଶ୍ୱବିଦ୍ୟାଳୟରେ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ପାଇଥିବାରୁ ବାପାଙ୍କ ଗୋଡ଼ ତଳେ ଲାଗୁନାହିଁ। ଗୋଡ଼ ହାତ ଧରିବା ଅର୍ଥ ଗୁହାରି କରିବା। ପୁଅର ଚାକିରି ପାଇଁ ମଦନବାବୁ ବହୁ ଲୋକଙ୍କ ଗୋଡ଼ ହାତ ଧରିଛନ୍ତି, ମାତ୍ର କିଛି ଫଳ ପାଇନାହାନ୍ତି। ଘଣ୍ଟ ଘୋଡ଼ାଇବା ଅର୍ଥ ଦୋଷ ଲୁଚାଇବା ବା ରକ୍ଷା କରିବା। ବାକ୍ୟ: ଦୁର୍ନୀତିଗ୍ରସ୍ତ କର୍ମଚାରୀ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଅର୍ଥ କାର୍ଯ୍ୟ ଆରମ୍ଭରୁ ବିଘ୍ନ ସୃଷ୍ଟି ହେବା। ବାକ୍ୟ: ନୂଆ ଶିକ୍ଷକ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାଟି ତାକୁ ଏପରି ଖରାପ ମନ୍ତବ୍ୟ ଦେଲା ଯେ ଲାଗିଲା ଯେପରି ଘରେ ନ ପଶୁଣୁ ଚାଳ ବାଜିଲାଣି। ଚଳୁ କରିଦେବା ଅର୍ଥ ଶେଷ କରିଦେବା। ଦୁର୍ନୀତିଗ୍ରସ୍ତ କର୍ମଚାରୀ ସରକାରୀ ଅର୍ଥକୁ ଚଳୁ କରିବାରେ ଲାଗିଛନ୍ତି। ଚଷୁ କୁଟିବା ଅର୍ଥ ବୃଥା ପରିଶ୍ରମ କରିବା। ଜୁଆଡ଼ି ରାମାକୁ ଜୁଆ ନ ଖେଳିବାକୁ ଯେତେ ବୁଝାଇଲେ କ'ଣ ହେବ, କେବଳ ଚଷୁ କୁଟିବା ସାର।
ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ ହେବା। ବାକ୍ୟ: ରାଣ୍ଡିପୁଅ ଅନନ୍ତା ଥିଲା ଚାଲିବା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା ଅର୍ଥ ଠକିବା। ଚାକର ପିଲାଟିକୁ ଗୋପାଳବାବୁ ନିଜ ପୁଅ ପରି ବିଶ୍ୱାସ କରୁଥିଲେ, ହେଲେ ସେ ଗୋପାଳବାବୁଙ୍କୁ ଚିତା କାଟି ଚାଲିଗଲା। ଚୋରକୁ ମାନ ମାରି ଖପରାରେ ଖାଇବା ଅର୍ଥ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଯାହା ତ ଘଟିବାର ଥିଲା ଘଟିଲା, ଏବେ ଚୋରକୁ ମାନ ମାରି ଖପରାରେ ଖାଇଲେ କି ଲାଭ ହେବ? ଛାଇ ନ ମାଡ଼ିବା ଅର୍ଥ ଆଦୌ ସମ୍ପର୍କ ନ ରଖିବା। ବାପାଙ୍କ ପଦେ କଥାରେ ମାମୁଁ ଆମ ଘର ଛାଇ ମାଡ଼ୁନାହାନ୍ତି। ଛାତିକୁ ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ବାକ୍ୟ: ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ବସିଛି। ଛେନାରୁ ଚୋପା ଛଡ଼ାଇବା ଅର୍ଥ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ବାକ୍ୟ: ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଜନାର୍ଦ୍ଦନ ବାବୁଙ୍କ ଅଭ୍ୟାସ। ଜିରାରୁ ଶିରା କାଢ଼ିବା ଅର୍ଥ ବୃଥା ଦୋଷ ଦେଖାଇବା। ବାକ୍ୟ: ବଳରାମବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ୁଛନ୍ତି ଯାହା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ବାକ୍ୟ: ସରକାରଙ୍କର କିଛି ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବାକୁ ଉଦ୍ଦିଷ୍ଟ। ତିନି ପାଞ୍ଜିରୁ ଯିବା ଅର୍ଥ ଯଶ ହରାଇବା। ଗୋପାଳବାବୁଙ୍କ ପୁଅ ନିଶା ଓ ପଶାରେ ମାତି ତିନି ପାଞ୍ଜିରୁ ଗଲାଣି। ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବା ରମେଶବାବୁଙ୍କ ଅଭ୍ୟାସ ହୋଇଥିବାରୁ ତାଙ୍କୁ ବିଶ୍ୱାସ କର ନାହିଁ। ତେଲ ମାରିବା ଅର୍ଥ ଖୋସାମତ କରିବା। ବାକ୍ୟ: କାର୍ଯ୍ୟ ହାସଲ ପାଇଁ ଚତୁର ଲୋକମାନେ କେବଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତେଲ ମାରନ୍ତି। ଦାନାରେ ଧୂଳି ଦେବା ଅର୍ଥ ଜୀବିକାରୁ ଉଚ୍ଛେଦ କରିବା। ବାକ୍ୟ: ଅନ୍ୟର ଦାନାରେ ଧୂଳି ଦେବା ମହାପାପ। ଦୁଇ ନାଆରେ ଗୋଡ଼ ଦେବା ଅର୍ଥ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ବାକ୍ୟ: ଦୁଇ ନାଆରେ ଗୋଡ଼ ଦେବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଦେହସୁଆ ହେବା ଅର୍ଥ ଅଭ୍ୟାସ ହେବା। ବାକ୍ୟ: ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ, ଗାଳି ତା ଦେହସୁଆ ହୋଇଗଲାଣି। ଧରାକୁ ସରା ମଣିବା ଅର୍ଥ କାହାରିକୁ ଭ୍ରୂକ୍ଷେପ ନ କରିବା। ବାକ୍ୟ: ସ୍ୱର୍ଣ୍ଣଲଙ୍କାର ଅଧୀଶ୍ୱର ହୋଇ ରାବଣ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା ଅର୍ଥ ବାହାପିଆ କଥା କହିବା ବା ବଢ଼େଇ କରି କହିବା। ବାକ୍ୟ: ରାଧାଶ୍ୟାମ ବାବୁ ଧୂଆଁ ବାଣ ମାରିବାରେ ବେଶ୍ ନିପୁଣ। ନାକ ଟେକିବା ଅର୍ଥ ଘୃଣା କରିବା। ସହର ତଳି ଅଞ୍ଚଳରେ ଗଦା ହୋଇଥିବା ଅଳିଆ ଆବର୍ଜନା ଦେଖିଲେ ଯେ କେହି ନାକ ଟେକିବ। ପାଣିରେ ସର ପକାଇବା ଅର୍ଥ କୌଶଳରେ ମନ ଭୁଲାଇବା। ବାକ୍ୟ: ଶଙ୍କର୍ଷଣ ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକେ ସେ କଥାକୁ ସହଜରେ ବିଶ୍ୱାସ କରିଯାଆନ୍ତି। ପିଠିରେ ପଡ଼ିବା ଅର୍ଥ ସାହା ହେବା। ବାକ୍ୟ: ଦୁର୍ଦିନରେ ଯିଏ ପିଠିରେ ପଡ଼ନ୍ତି ସେ ହିଁ ପ୍ରକୃତ ବନ୍ଧୁ। ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ବାକ୍ୟ: ତାଙ୍କର ସମସ୍ତ ଯୋଜନା ଅକାଳରେ ଫସର ଫାଟିଗଲା। ବାଟ କାଟିବା ଅର୍ଥ ନିଜର ସୁବିଧା ଦେଖିବା। ବାକ୍ୟ: ବେଳହୁଁ ବାଟ କାଟିବା ବୁଦ୍ଧିମାନ ଲୋକର କାର୍ଯ୍ୟ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଅର୍ଥ ଅସମ୍ଭବ ପାଇଁ ଚେଷ୍ଟା କରିବା। ବାକ୍ୟ: ଭିକାରୀଟିଏ ସମ୍ଭ୍ରାନ୍ତ ପରିବାରର ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖିବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଅର୍ଥ ଯେ ଯେଉଁ ସୁବିଧା ଖୋଜୁଥାଏ ତାକୁ ସେହି ସୁବିଧା ମିଳିବା। ବାକ୍ୟ: ମଦନବାବୁଙ୍କ ଗାଁ ଘରେ କିଛି ନଥିବାରୁ ପାଖ ପଡ଼ିଶା ଆମ୍ବ ବଗିଚାର ସବୁ ଫଳ ଖାଇଯାଉଛନ୍ତି। ତାଙ୍କ ପାଇଁ ବିରାଡ଼ି କପାଳକୁ ଶିକା ଛିଡ଼ିଛି। ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ତୃତୀୟ ଭାଗ ପ୍ରଚାର କରିବା। ଏହା ହେଉଛି ସାହିତ୍ୟ ଜ୍ୟୋତି ବହିର ଯେଉଁ ବ୍ୟାକରଣ ରୂଢ଼ି ତାର କିଛି ଅଂଶ। ଏହାର ପରବର୍ତ୍ତୀ ଅଂଶ ଆପଣମାନେ ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ସମସ୍ତେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।